ଫେସବୁକ୍ ବ୍ୟବହାରକାରୀ ସାବଧାନ! ନ୍ୟୁଡ୍ ଭିଡିଓ କଲ୍ର ଜାଲ ବିଛାଉଛନ୍ତି ସାଇବର ଠକ। ବ୍ଲାକମେଲିଂ କରି ଲୁଟି ନେଉଛନ୍ତି ଟଙ୍କା। କୋଟିଆରେ ସବୁ ଦଳର ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ସର୍ବଦଳୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ମୃତ ହିତାଧିକାରୀଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍। ହିତାଧିକାରୀଙ୍କ ମୃତ୍ୟୁ ପରେ ବି ଟିପ ଚିହ୍ନ ଦେଇ ଉଠୁଛି ମାସ ମାସର ଭତ୍ତା। ରାଜ୍ୟମାନଙ୍କୁ ଅତିରିକ୍ତ 47,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ଓଡ଼ିଶା ପାଇବ 2152 କୋଟି। ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 1498 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ବୁଲି ବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରୁ ଯୁବକଙ୍କୁ ଉଠାଇ ନେଲା ମୁମ୍ବାଇ ପୋଲିସ। ସିଟ୍ ବେଲ୍ଟ ନ ଲଗାଇ ଗୀତ ବଜାଇ ନାଚୁଥିଲେ ପୁଲିସ କର୍ମଚାରୀ। ଭିଡିଓ ଭାଇରାଲ ହେବା ପରେ ହେଲେ ନିଲମ୍ବିତ। ଲାହୋରରେ ବଡ଼ ଧରଣର ବିସ୍ଫୋରଣ। ଜଣେ ଶିଶୁ ସମେତ ଦୁଇ ମୃତ, 25 ଆହତ। ପୁଣି ଆସୁଛି ବର୍ଷା। ରାଜ୍ୟରେ 22 ଓ 23 ତାରିଖରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ଅବସର ଘୋଷଣା। ଆମେରିକାରେ 5G internet ବିପଦ। ଏୟାର ଇଣ୍ଡିଆକୁ ରଦ୍ଦ କରିବାକୁ ପଡ଼ିଲା 14ଟି ଉଡ଼ାଣ। ଏଣିକି ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ। ଡିସିଜିଆଇର ମିଳିଲା ଅନୁମତି। ପୁଣି ଥରେ ହେବ ମଦର ହୋମ୍ ଡେଲିଭରି। ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚିବ ଆପଣଙ୍କ ମନ ପସନ୍ଦର ବ୍ରାଣ୍ଡ। କମିଲା କୋଭିଡ ଟେଷ୍ଟିଂର ଦାମ। ବିଭିନ୍ନ ଟେଷ୍ଟ ପାଇଁ ନୂଆ ମୂଲ୍ୟ ଜାରି କଲେ ସରକାର। ଭାରତରେ ପୁଣି ବଡ଼ ଧରଣର ଅଘଟଣ ଘଟାଇପାରେ ପାକିସ୍ତାନ। ଗଣତନ୍ତ୍ର ଦିବସ ପୂର୍ବରୁ ପିଓକେରେ ଅନୁପ୍ରବେଶ ପାଇଁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ଆମେରିକାର ରାଷ୍ଟ୍ରପତି ଭାବେ ବର୍ଷଟିଏ ପୂରଣ କଲେ ଜୋ ବାଇଡେନ୍। କହିଲେ, କୋଭିଡରେ ଥକି ପଡ଼ିଥିଲା ଦେଶ, ଏବେ ଭଲ ଅଛି ପରିସ୍ଥିତି। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ରାନ୍ତ ଅଧିକ, ହେଲେ ମୃତ୍ୟୁ ସଂଖ୍ୟା କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପ୍ରଭାବ ଦେଖାଇଛି ଟିକା। ଗଞ୍ଜାମରେ ଗାଇଡଲାଇନର ଖୋଲା ଉଲ୍ଲଂଘନ। ନାମାଙ୍କନ ପତ୍ର ଦାଖଲ କଲାବେଳେ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ରାଜ୍ୟରେ ତୃତୀୟ ଲହର ଚାଲିଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ, କହିଲେ ମୁଖ୍ୟ ଶାସନ ସଚିବ।